ହିଂସାକାଣ୍ଡ ଭିଆଇବାରେ ସଫଳ ହେଲେ ନକ୍ସଲପନ୍ଥୀ, ତାର କାରଣ ଖୋଜୁଛି ଛତିଶଗଡ଼ ପୋଲିସ। ସେପଟେ ବିସ୍ଫୋରଣର କିଛି ସମୟ ପରର ଭିଡ଼ିଓ ଆସିଛି ସାମ୍ନାକୁ, ଯେଉଁଥିରେ ଜଣେ ନକ୍ସଲ ବିସ୍ଫୋରଣ ସ୍ଥଳରେ ଲୁଚିଥିବା ଦେଖିବା ପାଇଁ ମିଳିଛି। ଏହି ଆକ୍ରମଣ ପଛରେ କୁଖ୍ୟାତ ନକ୍ସଲ ନେତା ହିଡ଼ମାର ହାତ ଥିବା ସନ୍ଦେହ କରାଯାଉଛି। ସେପଟେ ନକ୍ସଲଙ୍କ ଦର୍ଭା ଡିଭିଜନ କମିଟି ପକ୍ଷରୁ ପ୍ରେସ୍ ବିବୃତ୍ତି ଜାରି କରାଯାଇ ଆକ୍ରମଣ ଘଟଣା ପାଇଁ ଦାୟୀ କରାଯାଇଛି। ଦାନ୍ତେୱାଡ଼ା ପୋଲିସ ପଡ଼ିଆରେ ଶହୀଦ ଯବାନଙ୍କ ପରିବାରବର୍ଗଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ବାଘେଲ, ବରିଷ୍ଠ ପୋଲିସ ଅଧିକାରୀମାନେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। ଛତିଶଗଡ଼ ଦାନ୍ତେୱାଡ଼ାରେ ନକ୍ସଲ ଆକ୍ରମଣ ପରେ ଚାଲିଛି ତନାଘନା। କାହିଁକି ଏବଂ କେମିତି ଏତେ ବଡ଼ ହିଂସାକାଣ୍ଡ ଭିଆଇବାରେ ସଫଳ ହେଲେ ନକ୍ସଲପନ୍ଥୀ, ତାର କାରଣ ଖୋଜୁଛି ଛତିଶଗଡ଼ ପୋଲିସ। କିଭଳି ଭାବରେ ଯବାନମାନେ ଆସୁଥିଲେ ଏବଂ ତାର ସୁରାକ କେମିତି ନକ୍ସଲଙ୍କ ପାଖରେ ପହଞ୍ଚିଥିଲା, ତାକୁ ନେଇ ମଧ୍ୟ ପ୍ରଶ୍ନ। ଏବଂ ଯବାନମାନେ ଆସିବା ପରେ ଯେଉଁ ଗାଇଡଲାଇନ୍ ବା ଏସ୍ଓପି ପାଳନ କରିବା କଥା, ସେ ଏସ୍ଓପି ପାଳନ କରାଯାଇଥିଲା କି, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। ତେବେ ମାଓବାଦୀମାନେ କିଭଳି ସୂଚନା ପାଇଲେ କି ଯବାନମାନେ ଏହି ରାସ୍ତା ଦେଇ ଯିବେ ଏବଂ କେମିତି ଷଡ଼ଯନ୍ତ୍ର ସେମାନେ ଭିଆଇଥିଲେ, ଏଥିରେ କିଭଳି ଯୋଜନା କରିଥିଲେ ଏବଂ କେବେଠାରୁ ଏହି ଯୋଜନା ଚାଲିଥିଲା, ଏହା ଉପରେ ବର୍ତ୍ତମାନ ସମସ୍ତଙ୍କ ନଜର ଏବଂ ବିଭିନ୍ନ ଦିଗକୁ ନେଇ ମଧ୍ୟ ତଦନ୍ତ ଆଗକୁ ବଢ଼ୁଛି। ଅନ୍ୟପଟେ ଏହି ଆକ୍ରମଣ ପଛରେ କୁଖ୍ୟାତ ନକ୍ସଲ ନେତା ହିଡ଼ମାର ହାତ ଥିବା ସନ୍ଦେହ କରାଯାଉଛି। ସେପଟେ ନକ୍ସଲଙ୍କ ଦର୍ଭା ଡିଭିଜନ କମିଟି ପକ୍ଷରୁ ପ୍ରେସ୍ ବିବୃତ୍ତି ଜାରି କରି କୁହାଯାଇଛି, ଆକ୍ରମଣ ଘଟଣା ପାଇଁ ଆମେ ଦାୟୀ। ଦାନ୍ତେୱାଡ଼ା ପୋଲିସ ପଡ଼ିଆରେ ଏପଟେ ଶହୀଦ ଯବାନଙ୍କ ପରିବାରବର୍ଗଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ବଘେଲ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନେ ଶହୀଦ ଯବାନଙ୍କୁ ଦେଇଛନ୍ତି ଶ୍ରଦ୍ଧାଞ୍ଜଳି। ତେବେ ଇତିମଧ୍ୟରେ ଘଟଣାକୁ ପାଖାପାଖି 24 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି। ବିଶେଷଜ୍ଞ କହୁଥିଲେ କି ଏହି 24 ଘଣ୍ଟାର ଗୁରୁତ୍ୱ ଯଥେଷ୍ଟ ରହିଛି, କାରଣ ମାଓବାଦୀମାନେ ଆକ୍ରମଣ କରିବା ପରେ ସେ ଜାଗାରୁ ଛତ୍ରଭଙ୍ଗ ଦେଇଥିବେ ଏବଂ ଗୋଷ୍ଠୀ ନୁହେଁ ବରଂ ଜଣେ ଦୁଇ ଜଣ ହୋଇ ଓଡ଼ିଶା ସୀମାକୁ ପ୍ରବେଶ କରିବା ପାଇଁ ମଧ୍ୟ ଚେଷ୍ଟା କରିପାରନ୍ତି। ତେଣୁ ସମସ୍ତ ଦିଗକୁ ନଜରରେ ରଖି ତଦନ୍ତକୁ ଜୋରଦାର କରାଯାଇଛି।
ଛତିଶଗଡ଼ ଦାନ୍ତେୱାଡ଼ା ଅରନପୁରରେ ନକ୍ସଲଙ୍କ ଭୟଙ୍କର ବିସ୍ଫୋରଣର ଦୃଶ୍ୟ। ବିସ୍ଫୋରଣର ମାତ୍ର କିଛି ସେକେଣ୍ଡ ପରର ଏହି ଭିଡ଼ିଓ ସାମ୍ନାକୁ ଆସିବା ପରେ ନକ୍ସଲଙ୍କ ଯୋଜନାବଦ୍ଧ ଆକ୍ରମଣର ନକ୍ସାର ହୋଇଛି ପର୍ଦ୍ଦାଫାଶ। ଦେଖନ୍ତୁ, ବିସ୍ଫୋରଣ ସ୍ଥଳଠାରୁ ମାତ୍ର କିଛି ଦୂରରେ ଜଣେ ନକ୍ସଲ ଗୁରୁଣ୍ଡି ଗୁରୁଣ୍ଡି ପଳାଉଛନ୍ତି, ଆଉ ରାସ୍ତାରେ ଏକ ସରୁ ଇଲେକ୍ଟ୍ରିକ୍ ତାର ବିଛାଯାଇଛି। ଏଥିରୁ ଜଣାପଡ଼ୁଛି ଯେ ନକ୍ସଲମାନେ ଯବାନଙ୍କ ଗାଡ଼ିକୁ ଉଡ଼େଇ ଦେବା ପାଇଁ ଯେଉଁ ବିସ୍ଫୋରକ ଖଞ୍ଜିଥିଲେ, ତାକୁ କରେଣ୍ଟ ଜରିଆରେ ବିସ୍ଫୋରଣ କରାଇଥିଲେ।
ଆମେ ଅଛୁ ଛତିଶଗଡ଼ ଦାନ୍ତେୱାଡ଼ାର ଆରନପୁର ଜଙ୍ଗଲ ନିକଟରେ ଏବଂ ଦେଖିପାରୁଥିବେ ଯେଉଁ ରାସ୍ତା ସମ୍ମୁଖରେ ହିଁ ଆମେ ରହିଛୁ ଏବଂ ଏଇ ବିସ୍ଫୋରଣ ହୋଇଥିଲା। ସେ ବିସ୍ଫୋରଣରେ ଯେ ଦେଖିପାରୁଥିବେ ଯେ କିଭଳି ଭାବେ ଏକ ଗର୍ତ୍ତ ସୃଷ୍ଟି ହେଇଛି। ପାଖାପାଖି 50 କେଜିର ବିସ୍ଫୋରକ ଏଠି ଥିବାର ସୂଚନା ମିଳୁଛି।
ଆକ୍ରମଣର 24 ଘଣ୍ଟା ପରେ ନକ୍ସଲ ସଂଗଠନ ପକ୍ଷରୁ ଜାରି କରାଯାଇଛି ବିବୃତ୍ତି। ନକ୍ସଲଙ୍କର ଦରଭା ଡିଭିଜନ କମିଟି ପକ୍ଷରୁ ଜାରି ପ୍ରେସ୍ ବିବୃତ୍ତିରେ କୁହାଯାଇଛି ଯେ ନିରୀହ ଲୋକଙ୍କ ଉପରେ ପୁଲିସର ଜୁଲମ, ଗିରଫଦାରୀ ପ୍ରତିବାଦରେ ନକ୍ସଲପନ୍ଥୀ ଅରନପୁରରେ ଏହି ବିସ୍ଫୋରଣ କରିଛନ୍ତି। ଏହି ବିସ୍ଫୋରଣ ପିଏଲଜିଏ ଯୋଦ୍ଧାଙ୍କ ବୀରତ୍ୱପୂର୍ଣ୍ଣ କାର୍ଯ୍ୟ ବୋଲି କମିଟି ପକ୍ଷରୁ କୁହାଯାଇଛି। କୁହାଯାଉଛି, ଅରନପୁର ହିଂସାକାଣ୍ଡ ପଛର ମାଷ୍ଟରମାଇଣ୍ଡ ହେଉଛି କୁଖ୍ୟାତ ମାଓ ନେତା ହିଡ଼ମା। ଦେଖନ୍ତୁ ଏହି ଚିତ୍ର। ଏ ହେଉଛି ନକ୍ସଲ କମାଣ୍ଡର ତଥା ନକ୍ସଲଙ୍କ ଦାନ୍ତେୱାଡ଼ା ଡିଭିଜନର ମୁଖ୍ୟ ମାଡଭି ହିଡ଼ମା ଉରଫ ହିଡ଼ମାଲୁ ଉରଫ ସନ୍ତୋଷ। ସିପିଆଇ ମାଓବାଦୀ ଦଳର ସେଣ୍ଟ୍ରାଲ କମିଟିର ସବୁଠୁ ଯୁବ ସଦସ୍ୟ ହିଡ଼ମା 26ଟି ବଡ଼ ବଡ଼ ଆକ୍ରମଣର ଷଡ଼ଯନ୍ତ୍ରକାରୀ। ହିଡ଼ମା ମୁଣ୍ଡରେ ଅଛି 45 ଲକ୍ଷ ଟଙ୍କାର ପୁରସ୍କାର ରାଶି। ସଶସ୍ତ୍ର ଆକ୍ରମଣ ଓ ଗରିଲା ଯୁଦ୍ଧର ମାଷ୍ଟର କୁହାଯାଉଥିବା ହିଡ଼ମା ସୁକମା, ଦନ୍ତେୱାଡ଼ା, ବସ୍ତର ଅଞ୍ଚଳରେ ମାଓବାଦୀଙ୍କର ସବୁଠାରୁ ଟପ୍ ଲିଡର। 2021ରେ ବିଜେପୁର ତରିମ ଆକ୍ରମଣ ପରେ ଅରନପୁରରେ ଏହି ଭୟଙ୍କର ହିଂସାକାଣ୍ଡର ନକ୍ସା ତିଆରି କରିଥିଲା ହିଡ଼ମା।
ଯୁଆଡ଼େ ଦେଖିଲେ କେବଳ ଜଙ୍ଗଲ ହିଁ ଜଙ୍ଗଲ। ବୋଧେ ସେଇପାଇଁ ପୋଲିସ ମାଓବାଦୀଙ୍କୁ ଦେଇପାରୁନି ଚେକ୍, ଯାହା ପାଇଁ ଏବେ ଆଇଡି ବିସ୍ଫୋରଣରେ ଚାଲିଯାଇଛି ନିରୀହ 10 ଜଣ ଯବାନଙ୍କ ଜୀବନ। ତେବେ କାରଣ କ'ଣ ହୋଇପାରେ ତାହା ତ ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ଏବେ ବି ଶୋକାକୁଳ ପରିବେଶରେ ଶହୀଦ ଯବାନଙ୍କ ପରିବାର।
ମିଳିଥିବା ସୂଚନା ଅନୁସାରେ ଗତ 18 ତାରିଖରେ ବିଜାପୁର ଅଞ୍ଚଳରେ ସ୍ଥାନୀୟ କଂଗ୍ରେସ ବିଧାୟକ ବିକ୍ରମ ମାଣ୍ଡବୀଙ୍କ ଉପରେ ଆକ୍ରମଣ କରିଥିଲେ ନକ୍ସଲପନ୍ଥୀ। କିନ୍ତୁ କୌଶଳକ୍ରମେ ବର୍ତ୍ତି ଯାଇଥିଲେ ବିଧାୟକ। ଏହି ଘଟଣା ପରେ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥା ଜାଣିବାକୁ ପାଇଥିଲା ଯେ ବିଜାପୁର ଅଞ୍ଚଳରେ ସକ୍ରିୟ ଅଛନ୍ତି ନକ୍ସଲଙ୍କ ଏକ ବଡ଼ ଟିମ୍। ନକ୍ସଲ ନିପାତ ପାଇଁ ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ବା ଡିଆର୍ଜି ପକ୍ଷରୁ ଆରମ୍ଭ ହୋଇଥିଲା ଅପରେସନ। ଗତ 25 ତାରିଖରେ ଡିଆର୍ଜି ଟିମ୍ ଅରନପୁର ଅଞ୍ଚଳରେ ଅପରେସନରେ ସାମିଲ ଥିବା ବେଳେ ଦୁଇ ଜଣ ନକ୍ସଲଙ୍କୁ କାବୁ କରିନେଇଥିଲେ। 26 ତାରିଖରେ ଡିଆର୍ଜି ଟିମ୍ ଦୁଇଟି ଗାଡ଼ିରେ ଦୁଇ ନକ୍ସଲଙ୍କୁ ଧରି ଫେରୁଥିବା ବେଳେ ଫସି ଯାଇଥିଲେ ଲାଲ ବାହିନୀର ଚକ୍ରବ୍ୟୁହରେ। ଦୁଇ ନକ୍ସଲଙ୍କୁ ଧରି ଫେରୁଥିବା ପ୍ରଥମ ଗାଡ଼ି ବିସ୍ଫୋରଣ ସ୍ଥଳ ଅତିକ୍ରମ କରିଯାଇଥିଲା। 10 ଯବାନଙ୍କୁ ନେଇ ଯାଉଥିବା ଦ୍ୱିତୀୟ ଗାଡ଼ିକୁ ଟାର୍ଗେଟ କରିଥିଲେ ନକ୍ସଲ। ବିସ୍ଫୋରଣରେ ଉଡ଼େଇ ଦେଇଥିଲେ ଯବାନଙ୍କ ଗାଡ଼ି। ସନ୍ଦେହ କରାଯାଉଛି, ଦ୍ୱିତୀୟ ଗାଡ଼ିକୁ ସ୍ଥାନୀୟ ଅଞ୍ଚଳର କିଛି ଲୋକେ ଚାନ୍ଦା ପାଇଁ କିଛି ସମୟ ପାଇଁ ଅଟକାଇ ଦେଇଥିଲେ। କୁହାଯାଉଛି, ସେହି ଲୋକମାନଙ୍କର ନକ୍ସଲଙ୍କ ସହିତ ରହିଥିଲା କନେକ୍ସନ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ଏହି ନକ୍ସଲ ଅପରେସନ ବେଳେ ଯବାନମାନେ ଠିକ୍ ଭାବେ ଏସ୍ଓପି ପାଳନ କରିନଥିଲେ।
ସେମାନେ ଚାହୁଁଥିଲେ କି ପୋଲିସର, ପର୍ଟିକୁଲାରଲି ପୋଲିସ ଯୋଉ ଅଛି, ଇଣ୍ଡିପେଣ୍ଡେଣ୍ଟ ଅପରେସନ କରୁ, ସେଇଟା ହେଲେ ତାଙ୍କୁ ସୁବିଧା, କାରଣ ପୋଲିସର ଅପରେସନ ଆଉ ପାରାମିଲିଟାରୀ ଫୋର୍ସ ଅପରେସନ ହେଲେ ଡିଫରେନ୍ସ ଅଛି ତା ଭିତରେ। And this also helped. It is a pure police operation by DRG.
ସେପଟେ ନକ୍ସଲ ହମଲାରେ ଶହୀଦ 10 ଯବାନ ଓ ଡ୍ରାଇଭରଙ୍କୁ ଦାନ୍ତେୱାଡ଼ା ପୋଲିସ ପଡ଼ିଆରେ ଦିଆଯାଇଥିଲା ଅନ୍ତିମ ଶ୍ରଦ୍ଧାଞ୍ଜଳି। ସେଠାରେ ଉପସ୍ଥିତ ଥିଲେ ଶହୀଦ ଯବାନଙ୍କ ପରିବାର ବର୍ଗ। ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ସହିତ ବରିଷ୍ଠ ପୁଲିସ ଅଧିକାରୀମାନେ ମର ଶରୀରକୁ କାନ୍ଧ ଦେଇଥିଲେ। ଯବାନମାନଙ୍କର ବଳିଦାନ ଆଦୌ ବ୍ୟର୍ଥ ଯିବ ନାହିଁ, ନକ୍ସଲମାନଙ୍କୁ ଉଚିତ ଜବାବ ଦିଆଯିବ ବୋଲି ଦୋହରାଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ।
ये लड़ाई और लड़ी जाएगी। जहाँ भी नक्सली के होने की सूचना मिलेगी, हमारे जवान अब घेर के उनके साथ मुठभेड़ कर रहे हैं, लड़ाई लड़ रहे हैं।
स्पॉट में सीनियर ऑफिसर्स का भी अभी पहुंच गए हैं। अभी लगातार सर्चिंग अभियान जारी है और घटनास्थल की जो निरीक्षण के पश्चात और संपूर्ण विवरण प्राप्त हो सकता।
50 କେଜିର ବିସ୍ଫୋରକ ଖଞ୍ଜି ଯବାନଙ୍କ ଗାଡ଼ିକୁ ଛିନଛତ୍ର କରିଦେଇଥିଲେ ଲାଲ ବାହିନୀ। ବିସ୍ଫୋରଣ ସ୍ଥଳୀରେ ସୃଷ୍ଟି ହୋଇଥିଲା ପ୍ରାୟ 10 ଫୁଟର ଗର୍ତ୍ତ। ଏହି ଭୟଙ୍କର ଘଟଣା ପରେ ଅରନପୁର ଅଞ୍ଚଳରେ ଅର୍ଦ୍ଧସାମରିକ ବାହିନୀ ଏବଂ ପୁଲିସର ମିଳିତ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଛତିଶଗଡ଼ ଅରନପୁର ବିସ୍ଫୋରଣ ସ୍ଥଳରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ଛତିଶଗଡ଼ରେ ଆଟାକ୍, ଓଡ଼ିଶାରେ ଉପସ୍ଥିତି। ଦାନ୍ତେୱାଡ଼ା ଅରନପୁରରେ ବିସ୍ଫୋରଣ ପରେ ଛତିଶଗଡ଼କୁ ଲାଗିଥିବା ନବରଙ୍ଗପୁର ଜିଲ୍ଲାର ସୀମାବର୍ତ୍ତୀ ଜଙ୍ଗଲରେ ନକ୍ସଲଙ୍କ ଗତିବିଧି ସାମ୍ନାକୁ ଆସିଛି। ଗରିଆବନ୍ଦ ଶୋଭା ଜଙ୍ଗଲରେ ପୋଲିସ ସହିତ ନକ୍ସଲଙ୍କ ହୋଇଛି ଗୁଳି ବିନିମୟ। କୌଣସି ପକ୍ଷର କ୍ଷତି ହୋଇନଥିବା ବେଳେ ଜଙ୍ଗଲରୁ ମିଳିଛି ବିପୁଳ ମାଓ ସାମଗ୍ରୀ। ଏପଟେ ନବରଙ୍ଗପୁର ସହିତ ନୂଆପଡ଼ା, କୋରାପୁଟ, ମାଲକାନଗିରି ଏବଂ ବରଗଡ଼ ଜିଲ୍ଲା ସୀମାରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି।
ଛତିଶଗଡ଼ ଦାନ୍ତେୱାଡ଼ାରେ ନକ୍ସଲଙ୍କ ଭୟଙ୍କର ବିସ୍ଫୋରଣ ପରେ।